ये केजरीवाल भ्रष्ट नहीं है।
ବଡ଼ ଦୁର୍ନୀତିରେ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲ ନିର୍ଦ୍ଦୋଷ। ଦୋଷମୁକ୍ତ ପରେ କାନ୍ଦି ପକାଇଲେ କେଜରିୱାଲ। କହିଲେ, ମୋ ବିରୁଦ୍ଧରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ରାଉସ୍ ଆଭିନ୍ୟୁ କୋର୍ଟରୁ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟ ଏହି ମାମଲାରେ ଉଭୟଙ୍କୁ ଦୋଷମୁକ୍ତ କରିଛନ୍ତି। କୋର୍ଟ କହିଛନ୍ତି, ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ସିବିଆଇ ଦ୍ୱାରା ଲଗାଯାଇଥିବା ଅଭିଯୋଗ ଭିତ୍ତିହୀନ ଏବଂ ଅପରାଧିକ ଷଡ଼ଯନ୍ତ୍ରର କୌଣସି ପ୍ରମାଣ ମିଳିନାହିଁ। କେଜରିୱାଲ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଆସିଥିବା ଦୁର୍ନୀତିର ପ୍ରମାଣ ଦେବାରେ ସିବିଆଇ ବିଫଳ ହୋଇଛି। କୋର୍ଟଙ୍କ ଏହି ରାୟ ପରେ କାନ୍ଦି ପକାଇଥିଲେ କେଜରିୱାଲ। କହିଥିଲେ, ସତ୍ୟର ବିଜୟ ହୋଇଛି। ଆପ୍ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ଆପ୍ର 5 ବଡ଼ ନେତାଙ୍କୁ ଗିରଫ କରାଯାଇଥିଲା। କୋର୍ଟଙ୍କ ରାୟ ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ କେଜରିୱାଲ ଦୁର୍ନୀତିଗ୍ରସ୍ତ ନୁହନ୍ତି।
आज कोर्ट ने सारे आरोप खारिज कर दिए और जितने भी एक्यूज्ड थे सबको डिस्चार्ज कर दिया। हम हमेशा कहते थे सत्य की जीत होती है। हमें भारतीय न्याय प्रणाली पे भरोसा है। मैं जज साहब का बहुत बहुत शुक्रिया अदा करता हूं जिन्होंने हमारे साथ न्याय किया, सत्य की जीत हुई। मैं हमेशा कहता था कि भगवान हमारे साथ है। आम आदमी पार्टी को खत्म करने के लिए आम आदमी पार्टी के सबसे बड़े 5 नेताओं को जेल में डाल दिया गया। यहां तक कि सिटिंग चीफ मिनिस्टर, जो आज तक भारत के इतिहास में कभी नहीं हुआ, सिटिंग चीफ मिनिस्टर को उसके घर से घसीट कर जेल में डाला गया और 6 महीने तक जेल में रखा गया।
सबसे पहले मैं ईश्वर का धन्यवाद देना चाहूंगी। इस दुनिया में चाहे कोई कितना भी शक्तिवान हो जाए, लेकिन ईश्वर की शक्ति के ऊपर नहीं हो सकता। मैं जज साहब का भी धन्यवाद देना चाहूंगी जिन्होंने इतनी हिम्मत दिखाई। अरविंद जी ने पूरा जीवन ईमानदारी से जिया है और उनका एक ही ध्येय है कि ये देश खूब तरक्की करे, लेकिन इन लोगों ने अपने सत्ता के लालच में पिछले इतने सालों से हमारे ऊपर झूठी एलिगेशंस लगाई, हमारे को तड़पाया, हमारे को, अरविंद जी को, उनके साथियों को जेल में भेजा।
आज एक बार फिर गर्व हो रहा है देश के संविधान पर, बाबा साहब अम्बेडकर पर, जिन्होंने इतना शानदार संविधान दिया और सत्य की जीत हुई है।
ଶୁଣାଣି ସମୟରେ ବିଚାରପତି ଚାର୍ଜସିଟ୍ରେ ରେକର୍ଡ ହୋଇଥିବା ସାକ୍ଷୀମାନଙ୍କ ବୟାନ ଉପରେ ପ୍ରଶ୍ନ ଉଠାଇଛନ୍ତି। କୋର୍ଟ କହିଛନ୍ତି, ସାକ୍ଷୀ ନମ୍ବର 5 ଏବଂ 6ଙ୍କ ବୟାନ ପରସ୍ପର ସହିତ ମେଳ ଖାଉନି। ସିବିଆଇ ଦ୍ୱାରା ଉପସ୍ଥାପିତ ଦସ୍ତାବିଜ ମଧ୍ୟ ଚାର୍ଜସିଟ୍ ସହିତ ମେଳ ଖାଉନି। କୋର୍ଟ ସାଉଥ ଗ୍ରୁପ୍ ଏବଂ ସାଉଥ ଲବି ଭଳି ଶବ୍ଦ ବ୍ୟବହାର ଉପରେ ମଧ୍ୟ ଆପତ୍ତି ଉଠାଇଛନ୍ତି। ଏପରି ଶବ୍ଦ ବ୍ୟବହାର କରାଯିବା ଉଚିତ ନୁହଁ ବୋଲି ବିଚାରପତି କହିଛନ୍ତି। ପ୍ରଥମ ଦିନରୁ ଅନୁରୋଧ ସତ୍ତ୍ୱେ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ୱୀକାରୋକ୍ତି ବୟାନର ଏକ କପି ପ୍ରଦାନ କରାଯାଇନଥିବାରୁ ବିଚାରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସିବିଆଇ କହିଛି ଯେ ସ୍ୱୀକାରୋକ୍ତି ବୟାନ ଏକ ସିଲ୍ କଭରରେ ଦାଖଲ କରାଯାଇଥିଲା, ଯାହାକୁ କୋର୍ଟ ପ୍ରଶ୍ନ ଉଠାଇଛନ୍ତି।
एक्साइज स्कैम में राउज एवेन्यू के स्पेशल कोर्ट ने सारे मुजरिमों को बरी कर दिया है और ये बरी तब किया है जबकि सारे साक्ष्य, सारे evidence, everything which they have to say, all statements have been seen, perused by the court, and after perusing everything, it is not a apprehension, it is not a suspicion, it is a court who has gone through everything, and after going through everything, every statement, every document, it has held that there is no charge which is made out against Mr. Kejriwal and the other accused person, which includes Mr. Manish Sisodia.
କୋର୍ଟଙ୍କ ରାୟ ପରେ ଆମ୍ ଆଦମୀ ପାର୍ଟିର ସେଲିବ୍ରେସନ ଜୋରଦାର ହୋଇଛି। ରାଉଜ ଆଭିନ୍ୟୁ କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହିତ ଅଦାଲତ ଆଗରେ ଦଳର କର୍ମୀମାନେ ଉତ୍ସବ ମନାଇଛନ୍ତି। କେଜରିୱାଲଙ୍କ ବାସଭବନ ଆଗରେ ଦଳର ନେତା ଓ କର୍ମୀ ଏକାଠି ହେବା ସହିତ ଖୁସି ମନାଇଛନ୍ତି, ସେଲିବ୍ରେସନ କରିଛନ୍ତି। ମାମଲାରେ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲ, ସିସୋଦିଆ, କେ କବିତା, କୁଲଦୀପ ସିଂ, ଅମନଦୀପ ଧଲଙ୍କ ସହ ସମସ୍ତ 23 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ଏହା ସହିତ ସିବିଆଇ ଉପରେ ବର୍ଷିଛନ୍ତି କୋର୍ଟ। ମାମଲାରେ ତଳକୋର୍ଟଙ୍କ ରାୟ ବିରୁଦ୍ଧରେ ଉପରକୋର୍ଟରେ ଆବେଦନ କରାଯିବ ବୋଲି କହିଛି ସିବିଆଇ। 2022ରେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। 100 କୋଟିର ଦୁର୍ନୀତି ହୋଇଥିବା ଦର୍ଶାଇ ସିବିଆଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, କେ କବିତାଙ୍କ ସମେତ 23 ଜଣଙ୍କୁ ଗିରଫ କରିଥିଲା। ମନୀଷ ସିସୋଦିଆ 26 ଫେବୃଆରୀ 2023ରେ ଗିରଫ ହୋଇଥିଲେ। 510 ଦିନ ଜେଲରେ ରହିଥିଲେ ସିସୋଦିଆ। ଅରବିନ୍ଦ କେଜରିୱାଲଙ୍କୁ 24 ମାର୍ଚ୍ଚ 2024ରେ ଗିରଫ କରାଯାଇଥିଲା। ଜେଲ୍ ହାଜତରେ 177 ଦିନ କାଟିଥିଲେ କେଜରିୱାଲ। Bureau report, News 18 Odia.